ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ପ୍ରଭୁ ବୁଢ଼ାଡଙ୍ଗର, ଜୟ ମା ମାଣିକେଶ୍ୱରୀ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ସଗୌରବରେ ପାଳନ କରିବାକୁ ଯାଉଛି ତା'ର 30ତମ ବୁଢ଼ାଡଙ୍ଗର ଲୋକ ମହୋତ୍ସବ 2025, ଯେଉଁଟାକି 27 ଡିସେମ୍ବର ଓ 28 ଡିସେମ୍ବରରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ବର୍ଷ ଭଳି ଯେମିତି ଆମେ ବିଭିନ୍ନ ଅନୁଷ୍ଠାନକୁ ନେଇକି ପ୍ରତିଯୋଗିତା କରୁ ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମାନେ ଆମେ ଆୟୋଜନ କରୁ, ଚଳିତ ବର୍ଷ ମଧ୍ୟ ସେଇଟା ଆମେ 27 28ରେ କରିବାକୁ ଯାଉଛୁ। ଏହି ବର୍ଷ ଆମେ ଗୋଟେ ନୂତନ ଧରଣର ପ୍ରତିଯୋଗିତା, ଯେଉଁଟାକି କୌତୁକପୂର୍ଣ୍ଣ ପ୍ରତିଯୋଗିତା SHG ମାଆମାନଙ୍କୁ ନେଇକରି କରିବାକୁ ଯାଉଛୁ। ପ୍ରଥମ କରି ଏ 27 28 2 ଦିନ ଧରି ସେଇଟା ଅନୁଷ୍ଠିତ ହେବ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, କଳା କ୍ଷେତ୍ରରେ ମଧ୍ୟ 5 ଜଣଙ୍କୁ ଆମେ ମାନପତ୍ର ଦେଇ 2 ଦିନ ଧରି ସମ୍ମାନିତ କରିବୁ। ଏତଦ୍ ବ୍ୟତୀତ ଆମେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା, ବିଭିନ୍ନ କ୍ଷେତ୍ରରେ ଯେମିତି କ୍ରୀଡ଼ା କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ କରିଛି, ରକ୍ତଦାନ ଶିବିର ଯେଉଁମାନେ ଅର୍ଗାନାଇଜ୍ କରି ଆସୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ 2 ଦିନ ଧରି ଆମେ ସେମାନଙ୍କୁ ପ୍ରଶଂସା ପତ୍ର ହାରାହାରି 15 ଜଣଙ୍କୁ ଆମେ ଦେବା ପାଇଁ ସ୍ଥିରୀକୃତ କରିଅଛୁ। ଏତଦ୍ ବ୍ୟତୀତ ଚଳିତ ବର୍ଷ ଆମେ ଗୋଟେ ସୋଭେନିୟର ବୁଢ଼ାଡଙ୍ଗର, ପ୍ରଭୁ ବୁଢ଼ାଡଙ୍ଗର ନାଁରେ ପବ୍ଲିଶ କରିବାକୁ ଯାଉଛୁ, ଯେଉଁଟାକି ଆପାତତଃ ଆମେ 28 ତାରିଖ ଦିନ ତାହା ସ୍ଥିରୀକୃତ କରିଛୁ ଓ ସେଇଟା ଉଦ୍ଘାଟନ କରିବା ପାଇଁ। ଏବଂ ଆମେ ଯେଉଁ ବିଭିନ୍ନ ସଂଗଠନମାନଙ୍କୁ ନେଇକି, ଶିକ୍ଷା କ୍ଷେତ୍ର, ଶିକ୍ଷାନୁଷ୍ଠାନମାନଙ୍କୁ ନେଇ, ସ୍କୁଲ, କଲେଜ ଏବଂ ସବୁ କ୍ଷେତ୍ରରେ ନେଇକି ଆମେ ହାରାହାରି 30ରୁ 40 ଗୋଟି ପ୍ରତିଯୋଗିତା ଯେଉଁ ଆମେ ଆୟୋଜନ କରିଥିଲୁ, ତାର ସେଇଥିରେ ସଫଳ କରିଥିବା ପ୍ରତିଯୋଗୀମାନଙ୍କୁ 2 ଦିନ ଧରି ଆମେ ତାଙ୍କୁ ମଧ୍ୟ ପୁରସ୍କୃତ କରିବୁ। ଏତଦ୍ ବ୍ୟତୀତ ପ୍ରଥମ ଦିନରେ ଯେମିତି ଆମର ଅନରେବୁଲ୍ MP Shrimati Malabika ଦେବୀକୁ ଆମେ ଅତି ମୁଖ୍ୟ ଅତିଥି ରୂପରେ ପାଇଛୁ। ADM ହେଲେ କି ଜିଲ୍ଲା ଡିଷ୍ଟ୍ରିକ୍ଟ କଲଚର ଅଫିସର ହେଲେ, ଆମର ବ୍ଲକ ଚେୟାରମ୍ୟାନ୍ ହେଲେ। ସେମିତି ଦ୍ୱିତୀୟ ଦିନରେ ଧର୍ମଗଡ଼ MLAକୁ ଆମେ ମୁଖ୍ୟ ଅତିଥି କରିଛୁ। ଭାଇସ୍ ଚାନ୍ସେଲର, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଆମର ଡକ୍ଟର ନିବେଦିତା ନାଥ, ସେ ସ୍ୱୀକୃତି ପ୍ରଦାନ କରିଛନ୍ତି ଆସିବା ପାଇଁ। ଏତଦ୍ ବ୍ୟତୀତ ଆମ କେସିଙ୍ଗା NAC ଚେୟାରମ୍ୟାନଙ୍କୁ ମଧ୍ୟ ସେଦିନ ଆମେ ଅତିଥି କରିଛୁ। ଏବଂ ଏଥର ଟିକିଏ ଆମେ ହଟିକରି ଏଇ ଲୋକ ନୃତ୍ୟ, ଲୋକକଳାରୁ, ଲୋକକଳା ତ 2 ଦିନ ବ୍ୟାପୀ ହେବ, କିନ୍ତୁ ତାଠୁ ଟିକେ ହଟିକିରି ଲୋକମାନଙ୍କର ମନୋରଞ୍ଜନ ପାଇଁ, ଯେମିତି ଆପଣମାନେ ଜାଣିଥିବେ ଯେ ଏବେ ଆଉ ଲୋକମାନେ ସବୁବେଳେ ସବୁ ସେଲିବ୍ରିଟି ଆଡ଼କୁ ମୁହେଇଲେଣି। ଯେମିତି ଆପଣ ଜାଣିଥିବେ ବଲିଉଡ଼ ହେଲା, ଅଲିଉଡ଼ ହେଲା, ତାକୁ ଦୁଇଟା ମିଶ୍ରଣରେ ଆମେ 28 ତାରିଖ ଦିନ ବଲିଉଡ଼ରୁ ଆଉ ଅଲିଉଡ଼ରୁ ବଡ଼ ବଡ଼ ଖ୍ୟାତନାମା ଗାୟକ ଆସୁଛନ୍ତି ଏବଂ ସବୁଠାରୁ ବିଶେଷତ୍ୱ ହେଲା ଯେ ଜୁନିୟର ରାଜୁ ଶ୍ରୀବାସ୍ତବକୁ ମଧ୍ୟ ଆମେ ଆମନ୍ତ୍ରଣ କରିଛୁ ଏଇଠି ପରଫର୍ମାନ୍ସ କରିବା ପାଇଁ। ଧନ୍ୟବାଦ।